ପତିତପାବନାୟ ସ୍ୱାହା, ପତିତପାବନାୟ ମୁକ୍ତିମଣ୍ଡପାୟ ସ୍ୱାହା, ମୁକ୍ତିମଣ୍ଡପାୟ ମହୋଦଧି ସ୍ୱାହା, ମହୋଦଧି ସୁକ୍ଷେତ୍ରବାସିନ୍ୟ ଦେବତାୟ ମା ବିମଳାୟ ସ୍ୱାହା, ବିମଳାୟ।
ରାଉରକେଲାନେ ଭିନ୍ ଭିନ୍ ଜାଗାନେ ମାଁ କାଲୀକଁର୍ ପୂଜା ଅର୍ଚ୍ଚନା ଚାଲିଛି। ତ ଏଥିଲାଗି ଲୋକମାନଙ୍କର ଭିଡ଼ ଜମିଛି ଆର୍ ଭକତ ମାନେ କାଣା କହୁଛନ୍ ଦେଖମା ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୀନା ବଜାର ଆମର ଏ ବର୍ଷ 50 ବର୍ଷର ଗୋଲ୍ଡେନ୍ ଜୁବଲି ହେଉଛି, ତ ସେଥିପାଇଁ ମୀନା ବଜାର ବି ଲାଗିଛି। କାଳୀ ପୂଜାରେ ଆମର ବହୁତ ଭିଡ଼ ହୁଏ। ଗତ 2 ବର୍ଷ ହେଲାଣି ବନ୍ଦ ଥିଲା, ଏ ବର୍ଷ ଭାବୁଛି ଅଧିକ ଭିଡ଼ ହେବ। ଆମର ପୂଜାଟା ଚାଲିବ 5 ତାରିଖ ପର୍ଯ୍ୟନ୍ତ, 6 ତାରିଖ ଦିନ ଆମର ଭସାଣି ଅଛି।
ମାଆଙ୍କୁ ତ ଦର୍ଶନ କଲାବେଳକୁ ଭଲ ଲାଗୁଛି। ଜଗତ ଜନନୀ ମା ସମସ୍ତଙ୍କର ଜଗତର କଲ୍ୟାଣ କରନ୍ତୁ। ଆଉ ମାଆଙ୍କର ପୂଜା ବି, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ସବୁ ହେଲା, ସମସ୍ତେ ବି ବୁଲିକି ଦେଖିଲେ। ଆଉ ମାଆଙ୍କୁ ଦର୍ଶନ କଲା ପରେ ଭାରି ଭଲ ଲାଗୁଛି।
କାଲି ସୂର୍ଯ୍ୟପରାଗ ଥିଲା ମାଆଙ୍କର, ତ ଆଉ ପଉଡ଼ ବନ୍ଦ, ଆଉ ପୂଜାବିଧି ମଧ୍ୟ କାଲି ବନ୍ଦ ଥିଲା। ବର୍ତ୍ତମାନ ସକାଳୁ 8ଟାରୁ ଆଉ ମାଆଙ୍କର ଷୋଡ଼ଶ ଉପଚାର ପୂଜାରେ ଆଉ ପୂଜା କରାଯାଉଛି, ବୁଝିଲା। ପ୍ରଥମେ ବାଳ ଭୋଗ ଲାଗିଲା, ତାପରେ ଧୂପ ଦୀପ ଆଉ 108 ଦୀପ ଗୁଡ଼ା ସବୁ ପ୍ରଦାନ ହେଲା। ପ୍ରଦାନ ହେଇକିରି ତାପରେ ଏବେ ମାଆଙ୍କର ମଧ୍ୟାହ୍ନ ଭୋଜନରେ ଶଙ୍କୁଡ଼ି ଭୋଗ ହେବ। ଆଉ 5 ତାରିଖ ଯାଏଁ ମାଆଙ୍କର ଏଇ ପୀଠରେ ଷୋଡ଼ଶ ଉପଚାରରେ ପୂଜା ପାଇବେ।
ମାଆଙ୍କୁ ଦର୍ଶନ କରିକି ବହୁତ ମାନେ ଖୁସି ବି ଲାଗୁଛି, କାହିଁକିନା ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନା ଆମର ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଥିଲା ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆମର ମାଆଙ୍କର ପୂଜା ପାଠ ପୂଜା ହେଉଥିଲେ ବି ଆଜି ଯେଉଁ ମେଳା ଆଉ ଲୋକ ଗହଳି ଏଗୁଡ଼ା ଯେଉଁ ଆମର ଟିକେ ବାରଣ ଥିଲା, ତେଣୁ ହେଇପାରୁନଥିଲା। ଯାହା ହଉ, ଦୀର୍ଘ 2 ବର୍ଷ ପରେ ମାଆଙ୍କର ଆଗମନରେ ଆଜି ପୂଜା ହେଉଥିବାରୁ ଆଜି ବହୁତ ଖୁସି ଲାଗୁଛି।
ଭିଡ଼ ଆଜ୍ଞା ବହୁତ ଭିଡ଼ ତ କାଲି ହେଇଥିଲା। ଆଜି ଆଶା କରୁଛୁ କି ତାଠୁ ଡବଲ ବେଶୀ ଭିଡ଼ ହେବ। ଆମର ପୂଜାଟା ଚାଲିବ 25 ତାରିଖରୁ ନେଇକି 5 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳାଟା ଆମର ରହିଛି। ଆଉ ଆମେ ଛୋଟ ମୋଟ ପିଲାମାନଙ୍କ ଝୁଲାପୋଳା କରୁଛୁ, ଖାଇବା ଆଇଟମ୍ ସବୁ ଅଛି। ଆମେ ଶାନ୍ତି ଶୃଙ୍ଖଳାରୁ ଯେମିତି ଆଇନ ଆମକୁ କୁହାହେଇଛି ସେଇ ପ୍ରକାରେ ଆମେ କରୁଛୁ ଆଜ୍ଞା। ଅତି କମ୍ରେ ଏଇଠି 5ରୁ 10 ଲକ୍ଷ ଲୋକ ଆସୁଛନ୍ତି ଅତି କମ୍ରୁ ପୂଜାରେ ଆମର।
ଭିଡ଼ ବି ହେଉଛି?
ଭିଡ଼ ବହୁତ ବହୁତ ଭିଡ଼ ହେଉଛି। ଆମ ଭଲେଣ୍ଟିୟର ମାନେ ଅଛନ୍ତି, ପିଲାମାନଙ୍କ ସହଯୋଗରେ ପ୍ରଶାସନ ଯାକୁ ଯେହେତୁ ଆମେ ଶାନ୍ତି ଶୃଙ୍ଖଳାରେ ପୂଜାଟା କରିବାକୁ ଚେଷ୍ଟା କରୁଛୁ।
ମାଆଙ୍କ ଏଇଠି ପ୍ରତିବର୍ଷ ପୂଜା ବସେ। କରୋନା ପାଇଁରେ ବହୁତ ବନ୍ଦ ଥିଲା, ତ ଏବେ ଆମେ ବହୁତ ଏନ୍ଜୟ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଏଇ ଗ୍ରହଣ ଯୋଗୁଁ ବନ୍ଦ ଥିଲେ ମା। ତ ମୋର ଆଶା ହେଉଛି ଆଜି ବହୁତ ଲୋକ ଆସିବେ, ବୁଲିବେ, ମାଆଙ୍କ ଦର୍ଶନ ବି କରିବେ। ମୁଁ ବି ଦର୍ଶନ କଲି, ମାଆଙ୍କ ପାଖରେ ଆସିକି ଧୂପ ଲଗେଇଛି।
ଭିନ୍ ଭିନ୍ ଜାଗାନୁ ଲୋକମାନେ ଆସିକିନା ମାଆଙ୍କର ଦର୍ଶନ କରିଛନ୍ ଆର୍ ସେମାନେ କହିଛନ୍ ଯେ ମାଆଙ୍କୁ ଦର୍ଶନ କରିକିନା ସେମାନଙ୍କୁ ଭଲ୍ ଲାଗ୍ସି ଆର୍ ମା କୃପା ସଭିଏଙ୍କୁ ଆଶୀର୍ବାଦ କରୁନ୍। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।